ନକଲି ସୁନାଶଙ୍ଖ କାରବାର, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ନକଲି ସୁନାଶଙ୍ଖ କାରବାର। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଚାରି ଜଣ ଫେରାର ଥିବା ନେଇ ପ୍ରେସମିଟ୍ରେ ସୂଚନା କହିଛନ୍ତି ଏସ୍ଡିପିଓ ଆଦିତ୍ୟ ସେନ। ଅଭିଯୁକ୍ତ ପାପଡ଼ାହାଣ୍ଡି ବ୍ଲକ ବାସିନୀ ଗ୍ରାମର ମନ ବିଷୋୟୀଙ୍କଠାରୁ ପୋଲିସ ଗୋଟିଏ ନକଲି ସୁନାଶଙ୍ଖ ଓ ନଗଦ 81,000 ଟଙ୍କା ଜବତ କରିଛି। ସୂଚନା ମୁତାବକ, ମନ ଓ ତାଙ୍କର ଚାରିଜଣ ସାଥୀ ବିଜୟନଗର ଜିଲ୍ଲା ବଣ୍ଡପଲ୍ଲୀ ଥାନା ଗରଦବିଲ୍ଲି ଅଞ୍ଚଳର ଶୁକଦାସ ଗଙ୍ଗାସାଗରଙ୍କୁ କିଛିଦିନ ତଳେ ଫୋନ୍ କରି ସୁନାଶଙ୍ଖ ଥିବା କହିଥିଲେ। ଗତ ମାସ 24 ତାରିଖ ଦିନ ଶୁକଦାସ ଆସି ସେମାନଙ୍କୁ 5 ଲକ୍ଷ ଟଙ୍କା ଦେଇ ସୁନାଶଙ୍ଖ ବୋଲି ନେଇଥିଲେ। କିନ୍ତୁ ଗ୍ରାମରେ ନେଇ ଯାଞ୍ଚ ବେଳେ ପିତ୍ତଳ ସୁନା ବୋଲି ଜାଣିବାକୁ ପାଇଥିଲେ। ମଙ୍ଗଳବାର ଦିନ ବାସିନୀ ଯାଇ ଅଭିଯୁକ୍ତମାନଙ୍କୁ ନକଲି ସୁନାଶଙ୍ଖ ଦେଇଥିବାରୁ ଟଙ୍କା ଫେରାଇବା ପାଇଁ କହିଥିଲେ। କିନ୍ତୁ ଅଭିଯୁକ୍ତମାନେ ତାଙ୍କୁ ଗାଳିଗୁଲଜ କରିବାରୁ ଏନେଇ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପାପଡ଼ାହାଣ୍ଡି ଆଇଆଇସି ଦୀପକ ଜେନାଙ୍କ ଅଧ୍ୟକ୍ଷତାରେ ଏସ୍ଆଇ ସିବିଜି ପଣ୍ଡା କେସ୍ ନମ୍ବର 153/23ରେ ମାମଲା ରୁଜୁ କରି ମନ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତାଙ୍କଠାରୁ ନକଲି ସୁନାଶଙ୍ଖ ଓ ନଗଦ 81,000 ଟଙ୍କା ଜବତ ହୋଇଛି। ଅନ୍ୟ ଚାରି ଅଭିଯୁକ୍ତ ଶଙ୍କର ବିଷୋୟୀ, ଜଗନ୍ନାଥ ହରିଜନ, ପବିତ୍ର ହରିଜନ, ସୁରେନ୍ଦ୍ର ମିର୍ଗାନ ଫେରାର ଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି। ସ୍ୱପ୍ନଜିତ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।